ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ମୋର ଏବେ ଗାଧୁଆ ପାଧୁଆ ରେଡ଼ି। ଦେଖନ୍ତୁ, ଠାକୁର ପୂଜା ବି ଶେଷ। ଚାଲନ୍ତୁ ଏବେ କ'ଣ ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କ କଥା ହେଉଛି। ଇଏ ଶୋଇଛି ଏଠି। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଦେଖନ୍ତୁ, ମୋ ମା ବସିଛି ଏଠି। ଆଜି ସେ ଆଶ୍ରମକୁ ପଳେଇବ। ଦେଖନ୍ତୁ, ଭାତ ବସିଛି, ଏଥିରେ ପାଣି। ବାବୁ ଚକୁଳି କରୁଛି, ଖାଇକି ସ୍କୁଲ ଯିବ। ମଟର କାଲିଠୁ ଭିଜା ହେଇକି ଥୁଆ ହେଇଛି, ତରକାରୀ ହବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ଶେଷ। ମୁଁ ଖାଇଲି ଚକୁଳି ଚିନି, ଆଉ ବାବୁ ଖାଇକି ଗଲା ଚକୁଳିକି ଘୁଗୁନି। ମା ବି ଚକୁଳିକି ଘୁଗୁନି ଖାଇଲା। ଚାଲନ୍ତୁ ଏବେ ଭାତ ଆଉ ଆଳୁ ମଟର ତରକାରୀ କରିବା। ଆଉ ଏଠି ଦେଖନ୍ତୁ, ନଦୀ ଶୁଖୁଆ କିଣିକି ରଖିଛି 150 ଟଙ୍କାର, ତାକୁ ଭାଜିକି ଖାଇବା। ଏଠି ମଟର ସିଝା, ଆଳୁ ସବୁ ଥୁଆ। ଚାଲନ୍ତୁ ତରକାରୀ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମଟର ତରକାରୀ ରେଡ଼ି। ଚାଲନ୍ତୁ ଶୁଖୁଆ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବି ଭୁବନେଶ୍ବର ଯାଉଛୁ। ଟ୍ରେନ୍ରେ ବି ବସି ସାରିଲୁଣି। ବାବୁକୁ ଆପଣମାନେ ଦେଖିପାରୁଛନ୍ତି, ଆମମାନଙ୍କୁ ତ ଦେଖିପାରୁନାହାନ୍ତି। ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ବି ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ମୁଁ, ମୋ ପୁଅ ଦେଇକି ରେଡ଼ି। ବାପା ପୁଅ ବୁଲିବାକୁ ଯିବେ ଏବେ। ଚାଲ। ଦେଖୁନ, ମୁଁ ଏତିକି ସଫା କରିଛି ଆଜି। ଯାଉଛନ୍ତି ମାର୍କେଟ ଆଡ଼େ ବୁଲିବାକୁ। ମାଉସୀ ଯାଇଛି ସେପଟେ ଟିକେ କାମ କରିବାକୁ। ବାପା ପୁଅ ଚାଲିଲେ। ଚାଲନ୍ତୁ, ମେଡ଼ିକାଲ ଗଲା ବେଳକୁ ରେଡ଼ି ହେଇକି ମୁଁ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛୁ ମେଡ଼ିକାଲ ଯିବା ପାଇଁ। ଚାଲନ୍ତୁ ମେଡ଼ିକାଲ ଯିବା। ମେଡ଼ିକାଲ ଯାଇକି ଆସିଲେ ଦେଖାହେଉଛି ଆପଣଙ୍କ ସହିତ। ମୋବାଇଲଟା କ'ଣ କରିବ? 10ଟା ଲେଖେ ମୋବାଇଲ ନେଇକି।
ମୋଟାକୁ ଛାଡ଼ିଦେଲୁ।
ଏବେ କି ମାଣବସା? ଏବେ କି ମାଣବସା? ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲି ଚାଲି ଯାଉଛୁ ଖଣ୍ଡଗିରି। ଖଣ୍ଡଗିରିଠୁ ଯିବୁ ଅଟୋରେ। ଚାଲନ୍ତୁ, ମେଡ଼ିକାଲଠୁ ମୁଁ ଆପଣଙ୍କ ସହିତ ଦେଖାହେଉଛି। ସରି ଆସିଛି ମାଉସୀ ଦେଖ। ଯାଉଛୁ ଅଟୋରେ।
ଆପଣମାନେ, ଏବେ ଆସିକି ଆମେ କିମ୍ସ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଏବେ ସେଇଠି ପହଞ୍ଚିକି ବସ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ସେ ଭିତରକୁ। ଚାଲନ୍ତୁ, ସେ ହସ୍ପିଟାଲ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ମାନେ ଯୋଉ ପିଲାର ଜବ୍ ମାନେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଆମେ କିମ୍ସରେ ପହଞ୍ଚିଗଲୁ। ଚାଲନ୍ତୁ, ମେଡ଼ିକାଲରେ ଦେଖା। କେତେ ସୁନ୍ଦର ହେଇଛି।
ସେମାନେ ସେମିତି ଦେଲେ ହେବନି।
ଇଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆମେ ଟିକେଟ୍ କଲା ପରେ ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ ହେଇଯାଇଥିଲା ଯେହେତୁ ମୋର ଟିକେଟ୍ ଆଉ ହେଇପାରିଲାନି। ଆମେ ଏବେ ଯାଇକି 3ଟାରେ ଦେଖାହେବୁ, 3ଟାରେ ଦେଖାହେବୁ। ସେଥିପାଇଁ ଆମେ ଏଇଠି ଟିକେ ରେଷ୍ଟ ନେଉଛୁ, ବର୍ତ୍ତମାନ ବସିଛୁ। 3ଟାରେ ଡକ୍ଟର ଆସିବେ। ଏବେ ତ ଖାଇବା ଛୁଟି ହେଇଗଲାଣି, ସାର୍ମାନେ ସବୁ ଖାଇବାକୁ ପଳେଇଲେଣି। ସାର୍ମାନେ ଖାଇବାକୁ ଆସିଲା, ଖାଇସାରିକି ଆସିଲା ପରେ ଆମେ ଦେଖାହେବୁ। ସେଥିପାଇଁ ଏବେ ଟିକେ ଏଠି ବସିଛୁ। ବାବୁକୁ ଭୋକ ଲାଗିଲାଣି, ଦେଖନ୍ତୁ କେମିତି ହେଉଛି। ଚାଲନ୍ତୁ, କ'ଣ ଟିକେ ତାକୁ ଆମେ ଆଣିକି ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ଗୁପଚୁପ ଖାଇଲୁ, ତାପରେ କ'ଣ ଖାଇଲୁ? ଥଣ୍ଡା ପିଇଲୁ। ତାପରେ ଏବେ କ୍ୟାଣ୍ଟିନରୁ ଅଣା ହେଉଛି କ'ଣଟି, ସିଙ୍ଗିଡ଼ା କାକେରା। ସିଙ୍ଗିଡ଼ା କାକେରା ଖାଇଲା ପରେ ଦେଖନ୍ତୁ, ଏଠି ଗୋଟେ ଲୋକ ଶୋଇଛି।
ସକାଳେ ସକାଳେ ଯେଉଁଗୁଡ଼ା ଖାଇନଥିଲେ ସେଇଗୁଡ଼ାକ ହେଲେ ଅଛି, ସବୁ ଅଛି, ପେଷ୍ଟ୍ରି ଫେଷ୍ଟ୍ରି ସବୁ। ଗୋଟେ ଗୋଟେ ଦଉନ, ଗୋଟେ ଗୋଟେ ଦେ। ହଁ। କେତେ ଟଙ୍କା?
ଟେଷ୍ଟି।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମେଡ଼ିକାଲରୁ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ମୋର, ଦେଖନ୍ତୁ, ଏଇଟା ମୋର ପ୍ରେସକ୍ରିପସନ୍। କିମ୍ସ ହସ୍ପିଟାଲରେ ମୁଁ ଦେଖା ହେଲି। ଦେଖନ୍ତୁ ମେଡ଼ିସିନ, ଏଇଟା ଗୋଟେ, ଏଇଟା ଗୋଟେ। ଡକ୍ଟର ଲେଖିଥିଲେ ମାସକ ପାଇଁ ମେଡ଼ିସିନ, କିନ୍ତୁ ମୁଁ 10 ଦିନ ପାଇଁ ମେଡ଼ିସିନ ଆଣିଛି। 10 ଦିନ ଖାଇସାରିଲା ପରେ ପୁଣି ଆଉ ଥରେ ଆସିକି ମେଡ଼ିସିନ ନେଇକି ଯିବି, ନହେଲେ ଆଉ ଥରେ ପୁଣି ଦେଖା ହେବି ଡକ୍ଟରଙ୍କ ସହିତ। ଚାଲନ୍ତୁ, ଏବେ ଆସିକି ଟାଇମ୍ ବାଜିଲାଣି 6ଟା ପାଖାପାଖି। ଏବେ 12ଟାରେ ଗଲୁଣି ଯେ ଏବେ 6ଟାକୁ ଆସୁଛୁ। ଏବେ ଆସିକି ଟିକେ ବସିଛୁ।